ମଧୁବାବୁ ପେନସନ ଯୋଜନାରେ ସାମିଲ ହେବେ ଆଉ ୪ ଲକ୍ଷ ହିତାଧିକାରୀ। ଏହାଦ୍ୱାରା ରାଜ୍ୟରେ ମୋଟ ମଧୁବାବୁ ପେନସନ ହିତାଧିକାରୀଙ୍କ ସଂଖ୍ୟା 32,75,000ରୁ ବୃଦ୍ଧି ପାଇ 36,75,000ରେ ପହଞ୍ଚିବ। ରାଜ୍ୟ ସରକାର ଏଥିପାଇଁ ମାସକୁ 190 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ଏହି ଯୋଜନାର ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ବିଭିନ୍ନ ଅଞ୍ଚଳରେ ଲୋକ ଅନୁରୋଧ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ଆଉ 30,000 ହିତାଧିକାରୀ ସାମିଲ ହେବେ। ଏହି ଯୋଜନାରେ 50,000 କଳାକାରଙ୍କୁ ମାସିକ 1200 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ଏହା ସହ ହିତାଧିକାରୀଙ୍କ ସଂଖ୍ୟା 80,000କୁ ବୃଦ୍ଧି ପାଇବ। ଏ ହେଉଛି ସେହି ଖବର ଯାହା ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ସୂଚନା ମିଳିଛି। ମଧୁବାବୁ ପେନସନ ଯୋଜନାରେ ସାମିଲ ହେବେ ଆଉ ୪ ଲକ୍ଷ ହିତାଧିକାରୀ। ଏହାଦ୍ୱାରା ରାଜ୍ୟରେ ମୋଟ ମଧୁବାବୁ ପେନସନ ହିତାଧିକାରୀଙ୍କ ସଂଖ୍ୟା 32,75,000ରୁ ବୃଦ୍ଧି ପାଇ 36,75,000ରେ ପହଞ୍ଚିବ। ରାଜ୍ୟ ସରକାର ଏଥିନେଇ ମାସକୁ 190 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଯୋଜନାରେ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ବିଭିନ୍ନ ଅଞ୍ଚଳରେ ଲୋକେ ଅନୁରୋଧ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ଆଉ 30,000 ହିତାଧିକାରୀ ସାମିଲ ହେବେ। ଏହି ଯୋଜନାରେ 50,000 କଳାକାରଙ୍କୁ ମାସିକ 1200 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ଏହା ସହ ହିତାଧିକାରୀଙ୍କ ସଂଖ୍ୟା 80,000କୁ ବୃଦ୍ଧି ପାଇବ।